53 ନମ୍ବରକୁ ଧ୍ୟାନ ସେ ଦେଖ। କ୍ଷେତ୍ରଫଳ କହିଲେ ଏରିଆ। ଏଇ ପିକ୍ଚରର ଏରିଆ କେତେ ବାହାର କରିବାର ଅଛି। ସାଇଡ଼୍ରକୁ ନୋଟ୍ କର। ଏଇ ଉପରେ ଅଛି 12 cm, ତାର ସାଇଡ଼୍ରେ ଅଛି ଦେଖ 4 cm, 12, 12, 4, 12। ଓକେ, କପିରେ ଗୋଟେ ରଫ୍ରେ ନୋଟ୍ କର ଆଉ ଏଇ ଆନ୍ସର୍ଟାକୁ ଗେସ୍ କର, କେଉଁ ଅପସନ୍ ହେବ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇ ଚିତ୍ରର ଫୁଲ୍ ଏରିଆ, କ୍ଷେତ୍ରଫଳ ବାହାର କରିବା ଫୁଲ୍ ସଲ୍ୟୁସନ୍ ଦେଖ, ବୁଝ। କୌଣସି ପ୍ରକାର ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଲେଖିପାରିବ। ଚାଲ ଫୁଲ୍ ଡିସ୍କସ୍ କରିବା। 53 ନମ୍ବର ନିଜ କପିରେ ନୋଟ୍ କର। ମୁଁ ବି ଏଠି ବନାଉଛି। ଆପ୍ରକ୍ସଲି ଗୋଟେ ବନାଅ ଯେମିତି ଦେଖାଯାଉଛି। ଓକେ, ଦେଖ, ଏଇ ସାଇଡ଼ଟା ସବୁ 12 ସେଣ୍ଟିମିଟର ଅଛି। ତ ସବୁଟା 12 ହେଲେ ଏଇଟା କ'ଣ ହେଇଯାଇଥାଏ? ଗୋଟେ ସ୍କୋୟାର ଅଛି ମଝିଟା। ଓକେ, ତଳଟା ଅଛି ଦେଖ 4 cm। ଏଇ ସାଇଡ଼ଟା କେତେ ଅଛି? 4 cm। ଏଇଟା ସେଣ୍ଟିମିଟରରେ ସବୁ ଅଛି। ଏଇ ଚିତ୍ର କ'ଣ ବାହାର କରିବାର ଅଛି? ଏରିଆ। ଏରିଆ କହିଲେ କ୍ଷେତ୍ରଫଳ। ଓକେ, ଏଇଟା କି କି ଚିତ୍ର ଅଛି ଦେଖ। ଏଇଟା ମୁଁ ଦେଖ ପାର୍ଟ 1 ନେଲି, 2 ନେଲି, 3 ନେଲି। ତିନିଟା ଆକୃତି ଅଛି। ପାର୍ଟ 1ଟା ହେଉଛି ଗୋଟେ ଟ୍ରାଇଙ୍ଗିଲ୍, ତାପରେ ଅଛି ଗୋଟେ ସ୍କୋୟାର, ତାପରେ ଅଛି ଗୋଟେ ଟ୍ରାଇଙ୍ଗିଲ୍। ଟ୍ରାଇଙ୍ଗିଲ୍ର ଏରିଆ ହେଉଛି half into base into height plus square area ହେଉଛି ସାଇଡ଼୍ ଇଣ୍ଟୁ ସାଇଡ଼୍। ଟ୍ରାଇଙ୍ଗିଲ୍ର half into base into height. Base କହିଲେ ଭୂମି, ଉଚ୍ଚତା। ଓକେ, ହାଫ୍ ଏକ ବେତକ ଦୁଇ ଗୁଣନ ଭୂମି ଗୁଣନ ଉଚ୍ଚତା, ବାହୁ ଗୁଣନ ବାହୁ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଏବେ ଦେଖିବ ବେସ୍ କେତେ, କ୍ଲିୟରଲି ଦେଖିପାରୁଥିବ 4। ତ ହାଫ୍ 4 ଇଣ୍ଟୁ, ଏଇଟା ଇଣ୍ଟୁ ହେଇକି ଅଛି, ହାଇଟ୍ କେତେ? 12 ସେଣ୍ଟିମିଟର ସବୁ ଅଛି, ତ ପରେ ଲେଖିବା। ପ୍ଲସ୍ ସାଇଡ଼୍ ଇଣ୍ଟୁ ସାଇଡ଼୍, ଏଇ କ୍ଷେତ୍ରଫଳ ଏଇ ମଝିଟାର ସାଇଡ଼୍ କେତେ? 12 12। Okay, 12 into 12 plus half into base into height. Base ଦେଖିପାରୁଥିବ ଏଇ ତଳ ଭୂମି 4 ସେଣ୍ଟିମିଟର ଇଣ୍ଟୁ ହାଇଟ୍ କେତେ? 12। ଓକେ, ତ ଏଇଟା କ୍ୟାନସେଲ୍ କରିବ ଇଜିଲି। ଦେଖ, ଯାହା ତଳେ କିଛି ନାହିଁ, ତା ତଳେ 1 ଅଛି, ଇଜିଲି ଏଇଟା କଟିବ। 2 2 ଗୁଣେ 4, 12 2 ଗୁଣେ 24, ପ୍ଲସ୍ 12 ଗୁଣନ 12 କେତେ? ସ୍କୋୟାର ଯେଉଁମାନେ ଜାଣିଥିବ ଜାଣିଥିବ, କ୍ଲିୟରଲି ଲେଖିପାରିବ 144। ନହେଲେ ଯାହା ଡାଉଟ୍ ଅଛି ଏଠି କରିପାରିବ। 2 2 ଗୁଣେ 4, 2 କେ 2, 1 2 ଗୁଣେ 2, 1 କେ 1, 4 4 1। କ୍ଲିୟର? ଏଇଟା ଲେଖା ହେଇଛି। ପ୍ଲସ୍ 2 ଯାହା ସାଙ୍ଗେ କାଟିଲେ ବି ଚଳିବ। ତୁମେ ଦେଖ, ମୁଁ ଏଇଟା 4ରେ, ତୁମେ ନହେଲେ 12ରେ ବି କାଟିଲେ ଚଳିବ। 2 2 ଗୁଣେ 4, 2 12 2 ଗୁଣେ 24। ତୁମେ ଯଦି ଏଇଟା 12 ସାଙ୍ଗେ କାଟିଥାନ୍ତ 6 ହେଇଥାନ୍ତା, 6 ଚଉ 24 ହେଇଥାନ୍ତା। ଆଉ ଟୋଟାଲଟା ସବୁ ଯେହେତୁ କ୍ଷେତ୍ରଫଳ ବାହାର କରିବା ଲାଗି କହିଛି, କେଉଁଟା ଆସିବ? ବର୍ଗ ସେମିରେ ଆସିବ। ଟୋଟାଲ ମିଶାଇ ଦେବ CM square. Okay, ଚାଲ ମିଶାଇ ଦେବା। 144 ଯୋଗ 24 ଯୋଗ 24, 24 ଯୋଗ 24 48 ଆମେ ଜାଣିଛୁ। ଏଠି କ୍ଲିୟରଲି ଦେଖିଦେବ, 144 ଯୋଗ 24 ଯୋଗ 24, 4 4 8, 8 4 12, 2 ରଖି 1, 4 1 5, 5 2 7, 7 2 9 1। କ୍ଲିୟର? ଏଇଠି ବି ମୁହଁ କରିପାରିବ, 48 ହେଇଯିବ। ଏଇଠି 48 ମିଶାଇଲେ ଏତିକି ଆଉଥିବ। ଦେଖ, 24 24 48, 8 4 12, 2 ରଖି 1, 4 4 8 1 9 1 1। ଏଟା କେଉଁଟା ଆସିବ? CM square. କ'ଣ କୁହାଯିବ ଓଡ଼ିଆରେ ତାକୁ? ବର୍ଗ ସେମି। 192 ବର୍ଗ ସେମି, ଯେଉଁଟା ମୁଁ ବ୍ରାକେଟ୍ରେ ରଖୁଛି, ଯେଉଁଠି ତୀର ଚିହ୍ନ ଗଲା ସେଇଟାକୁ ଦେଖ। ଓକେ, ଏଇଟା କେଉଁ ଅପସନ୍ରେ ଅଛି ଚାଲ ଦେଖିବା। କ୍ୱେଶ୍ଚନ୍କୁ ପଳେଇ ଆସ 53 ନମ୍ବରକୁ। 192 ବର୍ଗ ସେମି ଅଛି ଅପସନ୍ 3ରେ। ସୋ 53ର ସଠିକ୍ ଉତ୍ତର ହେଉଛି ଅପସନ୍ 3। ଅପସନ୍ 3 ହେଉଛି ସଠିକ୍ ଉତ୍ତର। ଓକେ, 192 CM square. ବୁଝିବା କଥା ହେଲା କ'ଣ କ'ଣ ଚିତ୍ର ଅଛି ଦେଖିବ। ଯେମିତି ମୁଁ ଏଇଟା 1 ନମ୍ବର ଚିତ୍ର ନେଲି, 2 ନମ୍ବର, 3 ନମ୍ବର, ତୁମେ ଏଇ ପଟୁ 1 2 3 ନେଲେ ବି ଚଳିବ। ଆଉ ଗୋଟେ ଇଜି ଟ୍ରିକ୍ ହେଉଛି, ସେଇଟା ହେଲା ଯେହେତୁ ଏଇଟା 12 4 16, ଏ ତାର ଲେନ୍ଥଟା ହେଇଯିବ କେତେ? 16। ଆଉ ଏଇ ବ୍ରେଡ଼ଥଟାକୁ ନେବ। ଓକେ, ଏଇ ସାଇଡ଼ଟାକୁ 16, ସାଇଡ଼୍ରେ 12 ଇଣ୍ଟୁ କଲେ ବି ପଳେଇ ଆସିବ। ଯେମିତି 16 12 ଗୁଣନ କର, ଜାଣିଦେବ। 16 ଦୁଗୁଣେ 32, 16 କେ 16, 2 9 1, 1 9 2 ଆସୁଛି, ଦେଖିପାରୁଥିବ 1 9 2 ଆସିଛି। କ୍ଲିଅର୍? ଏଇଟା ହେଉଛି ସବୁଠୁ ସରଳ ଉପାୟ।
ଟ୍ରାଇଙ୍ଗିଲର ଏରିଆର ସୂତ୍ର ମନେ ରଖ, half into base into height। ଏଇଟା ସର୍ଟକଟ୍ରେ ଲେଖା ହେଇଛି। ବେସ୍ କହିଲେ ଭୂମି, ହାଇଟ୍ କହିଲେ ଉଚ୍ଚତା। ଏସ୍ ଇଣ୍ଟୁ ଏସ୍ କହିଲେ, ଯେହେତୁ ବର୍ଗଚିତ୍ର ଅଛି, ବାହୁ ଗୁଣନ ବାହୁ। ଏଇଟା ଥିଲା ଡିଟେଲ୍। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଯେତେ ଜଣ ବୁଝିଲ, ଏସ୍ ବୁଝିଲ ଲେଖ। ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଫର୍ମୁଲା, ଇମ୍ପୋର୍ଟାଣ୍ଟ ଏଇ ଷ୍ଟ୍ରକ୍ଚର ମିକ୍ସ ଯେଉଁଟା ଥିବ, ସେ ଟାଇପ୍ର ଯଦି ଏକ୍ସଟ୍ରା ପ୍ରାକ୍ଟିସ୍ ନମ୍ବର ଦରକାର, ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖିକି ଯାଅ। ଲାଇକ୍ ଆଣ୍ଡ ସେୟାର, ପକ୍କା ସାଙ୍ଗକୁ ପଠାଅ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ମିକ୍ସ ଯେଉଁ ଚିତ୍ର ଥିବ, ମାନେ ଯେମିତି ଗୋଟେ ଗୋଟେ ଚିତ୍ର ବି ଅଛି ଯେଉଁଥିରେ କି ବର୍ଗଚିତ୍ର, ଆୟତ ଚିତ୍ର ମିକ୍ସ ଥିବ, ଟ୍ରାଇଙ୍ଗେଲ୍ ଥିବ, ସେଇଠି ସାର୍କିଲ୍ ବି ଥିବ, ସବୁଥିର ଫର୍ମୁଲା ଆମେ ଡିସ୍କସ୍ କରିବା ଆଗାମୀ ଭିଡ଼ିଓମାନଙ୍କୁ। ସେଥିପାଇଁ ତୁମକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଲାଗି ପଡ଼ିବ, ତାକି ଆଗାମୀ ଭିଡ଼ିଓର ଅପଡ଼େଟ୍ ମାନେ ସର୍ବପ୍ରଥମେ ଦେଖିପାରିବ। ଭିଜିଟ୍ କର ଚ୍ୟାନେଲକୁ, ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଆଉ ଶିଖ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍ ଯାଇକି ଦେଖ ଅନ୍ୟ ପାର୍ଟମାନଙ୍କୁ। ଲାଇକ୍ ଦ ଭିଡ଼ିଓ, ସେୟାର କର ସାଙ୍ଗକୁ। ଜୟ ଜଗନ୍ନାଥ। Thanks for watching. Visit କର ଚ୍ୟାନେଲକୁ, ଦେଖ ଆଉ ଶିଖ।